ମଣିଷ ମହେନ୍ଦ୍ର ବଢ଼େଇ। ଗରିବ ନିଃସହାୟ ବ୍ୟକ୍ତିଙ୍କ ଅସହାୟ ସମୟରେ ସାହାଯ୍ୟ ପ୍ରଦାନ କ୍ଷେତ୍ରରେ ପଦମପୁର ଅଞ୍ଚଳବାସୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଶ୍ରୀ ମହେନ୍ଦ୍ର ବଢ଼େଇ। କେହି ବି ଅସୁବିଧାରେ ରହୁଥିବାର ଖବର ତାଙ୍କ ପାଖକୁ ପହଞ୍ଚିବା କ୍ଷଣି ଦେବଦୂତ ଭଳି କାଳ ବିଳମ୍ବ ନ କରି ଅଞ୍ଚଳର କେତେକ ସମାଜସେବୀଙ୍କ ମାଧ୍ୟମରେ ଆର୍ଥିକ ରାଶି ସହିତ ରାସନ ସାମଗ୍ରୀ ପହଞ୍ଚାଇ ଲୋକଙ୍କ ମଧ୍ୟରେ ବେଶ୍ ପ୍ରିୟ ହୋଇପାରିଛନ୍ତି। ଏହି ପରିପ୍ରେକ୍ଷୀରେ ପଦମପୁର ନିର୍ବାଚନ ମଣ୍ଡଳୀରେ ଯାଉଥିବା ସର୍ଗିବାହାଲ ଗ୍ରାମର ଦିନ ମଜୁରିଆ ଶ୍ରୀ ପ୍ରଫୁଲ୍ଲ ବେହେରା ତାଙ୍କ ଶରୀରର ଗୋଟିଏ ପାର୍ଶ୍ୱ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଥିବା ଖବର ପାଇ ତାଙ୍କ ନିର୍ଦ୍ଦେଶ କ୍ରମେ ମନୋଜ ମେହେରଙ୍କ ସହଯୋଗ ତଥା ଟାଲ ଓ ସର୍ଗିବାହାଲ ଗ୍ରାମର ଯୁବଗୋଷ୍ଠୀଙ୍କ ଦ୍ୱାରା ପୀଡ଼ିତଙ୍କ ଘରକୁ ଯାଇ କିଛି ଅତ୍ୟାବଶ୍ୟକ ରାସନ ସାମଗ୍ରୀ ସହ ଔଷଧ ଖର୍ଚ୍ଚ ବାବଦକୁ 5000 ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରିଛନ୍ତି। ଏ ଦୁଃଖଦ ପରିସ୍ଥିତି ସମୟରେ ଅନ୍ୟମାନଙ୍କ ମଧ୍ୟରେ ଗ୍ରାମର ସୁବ୍ରତ ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଜୀବ ମେହେର, ଉମେଶ ଅଗ୍ରୱାଲ ଏବଂ ଟାଲ ଗ୍ରାମର ମାରୁତି ମିଶ୍ର, ନିରଞ୍ଜନ ସେଠ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ସଞ୍ଜୟ ବଢ଼େଇ ପୀଡ଼ିତଙ୍କୁ ଯଥାସମ୍ଭବ ଆଗକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି। ଶ୍ରୀମାନ ମହେନ୍ଦ୍ର ବଢ଼େଇ ତହସିଲଦାର ଭାବେ ପୁରୀ ଜିଲ୍ଲାରେ ଡେଲେଙ୍ଗାରେ କାର୍ଯ୍ୟରତ ଥିବାବେଳେ ଦୂରେ ଥାଇ ମଧ୍ୟ ଅସହାୟଙ୍କ ପାଖରେ ଥିବାର ଅନୁଭୂତି ମିଳୁଥିବାର କହିଛନ୍ତି ଅଞ୍ଚଳବାସୀ। ବରଗଡ଼ରୁ ବ୍ୟୁରୋ ହେଡ୍ କୁନୁ ସ୍ୱାଇଁଙ୍କ ରିପୋର୍ଟ, SBN news.